ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ଲାଇଫ୍ ସାଇନ୍ସର ପ୍ରଥମ ଅଧ୍ୟାୟର ପାର୍ଟ 4। ସେଥିରେ ଆମେ ପଢ଼ିବା ଶ୍ରେଣୀ ବିଭାଗର ପଦାନୁକ୍ରମ ବା ହାୟରାର୍କି ଅଫ୍ କ୍ଲାସିଫିକେସନ୍। ଏହା ପୂର୍ବରୁ ଆମେ କ'ଣ କ'ଣ ପଢ଼ିଥିଲେ? ଆମେ ବାୟୋଡାଇଭର୍ସିଟି ବା ଜୈବ ବିବିଧତା କ'ଣ ପଢ଼ିଥିଲେ। ତାପରେ ଆମେ ପଢ଼ିଥିଲେ ସାଇଣ୍ଟିଫିକ୍ ନେମିଂ ବା ବୈଜ୍ଞାନିକ ନାମକରଣ ପଢ଼ିଥିଲେ। ତାପରେ ଯେଉଁ ଆମର କ୍ଲାସିଫିକେସନ୍ ହେଇଛି, ଯେଉଁ ଶ୍ରେଣୀ ବିଭାଗ ହେଇଛି, ତାର ଆଧାର ଗୁଡ଼ିକ ଆମେ ପଢ଼ିଥିଲେ। ତେବେ ଆଜିର ଟପିକଟି ହେଉଛି ଶ୍ରେଣୀ ବିଭାଗର ପଦାନୁକ୍ରମ। ଯଦି ଆପଣମାନେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକଟି ହେଉଛି ହାୟରାର୍କି ଅଫ୍ କ୍ଲାସିଫିକେସନ୍। ଆମେ ପୂର୍ବରୁ କ'ଣ ପଢ଼ିଛେ? ଆମର ଏକାଧିକ ଜାତିର ସମାହାରରେ ଆମର ହେଉଛି, ଆମର ସ୍ପେସିସ୍ର ସମାହାରରେ ହେଉଛି ଜିନସ୍। ଏଇଟା ଆମେ ଦେଖିନେବା। ମାନେ ଆମର ଗୋଟେ ପର୍ଟିକୁଲାର କିଛି ଗୋଟେ ଅର୍ଗାନିଜମ୍, ସେଇଟା କେଉଁଥିରେ ଯାଉଛି? ଆମର ସ୍ପେସିସ୍ରେ ଯାଉଛି। ଯେପରିକି ବାଘ ହେଲା, ଲାୟନ୍ ହେଲା କି ଆଉ ବି କିଛି ଆନିମଲ୍ ହେଲା, ସେମାନେ ଗୋଟେ ଗୋଟେ ସ୍ପେସିସ୍। କ୍ରକୋଡାଇଲ୍ ହେଲା କି କେଉଁ ବର୍ଡ଼ ହେଲା, ସେମାନଙ୍କୁ ଆମେ କହିବା, ସେ ବାଘକୁ କହିବା ଆମେ ସେ ଗୋଟେ ସ୍ପେସିସ୍। କିନ୍ତୁ କିଛି ଜାତିର ସମାହାରରେ ହେଉଛି ଆମର ପ୍ରଜାତି, ତାକୁ କୁହାଯାଏ ଜିନସ୍। ସେହିପରି କିଛି ପ୍ରଜାତିର ସମାହାରରେ ହେଉଛି ବଂଶ, ତାକୁ କୁହାଯାଏ ଫ୍ୟାମିଲି। କିଛି ବଂଶର ସମାହାରରେ ହେଉଛି ବର୍ଗ, ତାକୁ କୁହାଯାଏ ଅର୍ଡ଼ର। ଏବଂ କିଛି ବର୍ଗର ସମାହାରରେ ହେଉଛି ଶ୍ରେଣୀ, ଏବଂ ଶ୍ରେଣୀର ସମାହାରରେ ପର୍ବ ବା ଫାଇଲମ୍। ଏବଂ ତା ଉପରଟା ହେଉଛି ଫାଇଲମ୍ର ସମାହାରରେ ଆଇଦର ସେଇଟା ଗୋଟେ ପ୍ରାଣୀ ଜଗତ ନହେଲେ ଉଦ୍ଭିଦ ଜଗତ। ମାନେ ତମର ଯେଉଁ ଶ୍ରେଣୀ ବିଭାଗର ସବୁଠୁ ଉପର ସ୍ତରରେ କିଏ ରହିଛି? କିଙ୍ଗଡମ୍। କିଙ୍ଗଡମ୍ ତଳେ ରହିଛି ଫାଇଲମ୍ ବା ପର୍ବ, ପର୍ବ ତଳେ ରହିଛି ଶ୍ରେଣୀ ବିଭାଗ ବା କ୍ଲାସ୍, ତା ତଳେ ରହିଛି ବର୍ଗ ବା ଅର୍ଡ଼ର, ତା ତଳେ ରହିଛି ବଂଶ ବା ଫ୍ୟାମିଲି, ତା ତଳେ ରହିଛି ପ୍ରଜାତି ବା ଜିନସ୍ ଏବଂ ସବୁଠୁ ତଳେ ରହିଛି ଆମର ଜାତି ବା ସ୍ପେସିସ୍। ତ ଆମେ ଯଦି ଏଇ ଯେଉଁ ଆମର ଯେଉଁ ଶ୍ରେଣୀ ବିଭାଗର ହାୟରାର୍କି ରହିଛି, ଆମେ ଯଦି ତଳକୁ ତଳ ଆସିବା, ତାହେଲେ ଲାଷ୍ଟରେ ଆମକୁ କ'ଣ ମିଳିଯିବ? ସେ ଅର୍ଗାନିଜମଟା ମିଳିଯିବ। ଯେପରିକି ଆଇଦର ସେଇ ସ୍ପେସିସ୍ଟା ଗୋଟେ ବାଘ ହୋଇପାରେ କିମ୍ବା ହାତୀ ହୋଇପାରେ କିମ୍ବା ଲାୟନ୍ ହୋଇପାରେ, ଗୋଟେ ପର୍ଟିକୁଲାର ଅର୍ଗାନିଜମ ଆମକୁ ମିଳିଯିବ। ତାହେଲେ ଏଇଟା ହେଉଛି ଆମର ଶ୍ରେଣୀ ବିଭାଗର ହାୟରାର୍କି। ଏଇଟା ଉପରୁ ତଳକୁ, ତଳୁ ଏଇଟା ଉପରକୁ। ସବୁଠୁ ହାଇଏଷ୍ଟ ସ୍ତରରେ ରହିଛି କିଙ୍ଗଡମ୍। କିଙ୍ଗଡମ୍ ହୁଏତ ହୁଏପାରେ ପ୍ରାଣୀ କିଙ୍ଗଡମ୍, ଆନିମଲ୍ କିଙ୍ଗଡମ୍, ନହେଲେ ପ୍ଲାଣ୍ଟ କିଙ୍ଗଡମ୍, ଯେଉଁଟାର ନାଁ ହେଲା ଉଦ୍ଭିଦ ଜଗତ। ଠିକ୍ ଅଛି, ତ ସେଇ କଥାକୁ ଏଇଠି କୁହାଯାଇଛି। ଏହି ଶ୍ରେଣୀ ବିଭାଗରେ ଜାତିକୁ ଏକକ ଭାବରେ ଗ୍ରହଣ କରାଯାଇଛି। ସାଧାରଣତଃ ଶରୀର ଗଠନର ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତିର ଗଠନ ହୋଇଥାଏ। ମାନେ ଗୋଟେ ଜାତିର ଗଠନ କିପରି ହୋଇଥାଏ? ମେନଲି ତାଙ୍କ ଶରୀରର ଗଠନ କିପରି ହୋଇଛି ଏବଂ ତାଙ୍କ ଜନନ ପ୍ରକ୍ରିୟା ବା ରିପ୍ରଡକ୍ସନର ପ୍ରକ୍ରିୟା କିପରି, ତାକୁ ନେଇକି ଗୋଟେ ଜାତିର ଗଠନ ହୋଇଥାଏ। ତେବେ ଆମର କିଛି ସାଇଣ୍ଟିଷ୍ଟ ଆସିଲେ, ଯେଉଁମାନେ କି ଯେପରିକି ଏର୍ନେଷ୍ଟ ହ୍ୟାକେଲ୍, ତାପରେ ରୋବର୍ଟ ହ୍ୱିଟିକର। ସେମାନେ କ'ଣ କଲେ? ପ୍ରଥମ ପର୍ଯ୍ୟାୟର ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ମାନେ ସେମାନେ ଯେତେବେଳେ ଫାର୍ଷ୍ଟ ଭାବିଲେ ଆମେ ପୁରା ଜୀବଜଗତକୁ କିପରି ବିଭକ୍ତ କରିବୁ, ସେମାନେ କ'ଣ କଲେ? ଦୁଇଟି ଭାଗରେ ବିଭକ୍ତ କଲେ, ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ। କିନ୍ତୁ ସମୟକ୍ରମେ ଦେଖାଗଲା ଯେ ଜୀବଜଗତର ଅନେକ ଜୀବଙ୍କୁ ଉପରୋକ୍ତ ଦୁଇ ଭାଗରେ ରଖିବା ଠିକ୍ ହେଉନାହିଁ। ମାନେ ସମସ୍ତଙ୍କୁ ପ୍ରାଣୀ ଆଉ ଉଦ୍ଭିଦରେ ଆମେ ବିଭକ୍ତ କରିପାରୁନାହୁଁ, କାହିଁକିନା ଦୁଇଟି ଭାଗ ଯେତେବେଳେ ହେଲା ପ୍ରାଣୀ ଆଉ ଉଦ୍ଭିଦ, କିନ୍ତୁ ସେଇ ଯେଉଁ ଉଦ୍ଭିଦ ଯେମିତି ଯେଉଁମାନେ ଫଟୋସିନ୍ଥେସିସ୍ କରିପାରିବେ, ଆମେ ସେଇଆ ଭାବନ୍ତି, କିନ୍ତୁ ସବୁ ଜିନିଷକୁ ଆମେ ପ୍ରାଣୀ ଆଉ ଉଦ୍ଭିଦରେ ଆମେ ସେପାରେଟ୍ କରିପାରିଲେ ନାହିଁ। ତ ପରବର୍ତ୍ତୀ ସମୟରେ କ'ଣ ହେଲା? 1844 ମସିହାରେ ଏ ଯେଉଁ ହ୍ୟାକେଲ୍ ନାମକ ଯିଏ ସାଇଣ୍ଟିଷ୍ଟ ଜର୍ମାନୀର, ସିଏ କ'ଣ କଲେ?
ଏକକୋଷୀ ପ୍ରାଣୀମାନେ ଯିଏ ଥିଲେ, ଏକକୋଷୀ ବା ୟୁନିସେଲୁଲାର ପ୍ରାଣୀ ଯିଏ ଥିଲେ, ତାଙ୍କୁ ପ୍ରୋଟିଷ୍ଟା ନାମକ ଗୋଟେ ଭାଗରେ, ଶ୍ରେଣୀ ବିଭାଗରେ ତାଙ୍କୁ ରଖିଲେ। ଆମକୁ ଅନ୍ୟ ଏକ ବିଭାଗ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗ ପ୍ରସ୍ତାବ ଦେଇଥିଲେ। ମାନେ ପ୍ରଥମେ କ'ଣ ଥିଲା ତୁମର? ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ। ଏ ହ୍ୟାକେଲ ସାଇଣ୍ଟିଷ୍ଟ ଆସିକି ଆଉ ଗୋଟେ ବିଭାଗ କଲେ, ସେଇଟା ହେଲା ପ୍ରୋଟିଷ୍ଟା। ଏବଂ ସେ ପ୍ରୋଟିଷ୍ଟାରେ ସେ କାହାକୁ ରଖିଲେ? ଯେତକ ଏକକୋଷୀ ପ୍ରାଣୀ ବା ୟୁନିସେଲୁଲାର ଯେତକ ଅର୍ଗାନିଜମ। ତାପରେ କ'ଣ ହେଲା? 1959 ମସିହାରେ ହ୍ୱିଟିକର ଯେଉଁ ସାଇଣ୍ଟିଷ୍ଟ ଆସିଲେ, ସିଏ କ'ଣ କଲେ? ଆଉ ଦୁଇଟି ଜୀବଜଗତ ଆଣିଲେ, ଯାହାର ନାଁ ଥିଲା ମୋନେରା ଆଉ ଫଞ୍ଜାଇ। ଠିକ୍ ଅଛି। ଯଥାକ୍ରମେ ବ୍ୟାକ୍ଟେରିଆ ଓ ଫଞ୍ଜାଇ ବା କବକମାନଙ୍କୁ ସ୍ଥାନ ଦେଇ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ହେଲା। ମାନେ ସମୟକ୍ରମେ ଆମର ପୁରା ଯେଉଁ ଜୀବଜଗତ ରହିଛି, ତାକୁ ପାଞ୍ଚଟି ଭାଗରେ ବିଭକ୍ତ କରାଗଲା। ସେ ପାଞ୍ଚଟି ଭାଗ କ'ଣ ଥିଲା? ଗୋଟେ ହେଲା ତୁମର ମୋନେରା, ଦୁଇଟା ହେଲା ପ୍ରୋଟିଷ୍ଟା, ତିନିଟା ହେଲା ଫଞ୍ଜାଇ, ଚାରିଟା ହେଲା ପ୍ଲାଣ୍ଟି ଏବଂ ପଞ୍ଚମଟା ହେଲା ଆନିମେଲିଆ। ତ ପୁରା ଜୀବଜଗତକୁ ଆମେ ପାଞ୍ଚଟି ଭାଗରେ ବିଭକ୍ତ କରିନେଲେ। ତେବେ ଏଇ ନାଁ ଗୁଡ଼ିକ ଦେଖିକି ତୁମେମାନେ ଡର ନାହିଁ। ପ୍ରତ୍ୟେକ ବିଭାଗ ଆମେ ଡିଟେଲରେ ପରେ ପଢ଼ିବା, ତ ଆପଣମାନଙ୍କୁ ମାନେ ସେଗୁଡ଼ା ସବୁ କ୍ଲିଅର ହୋଇଯିବ। ତ ଏବେ ଖାଲି ମନେ ରଖ, ଆମର ପୁରା ଯେଉଁ କିଙ୍ଗଡମ୍ ଅଛି ବା ଜୀବଜଗତ ରହିଲା, ସେ ପୁରା କିଙ୍ଗଡମ୍କୁ କେତେଟା ଭାଗରେ ବିଭକ୍ତ କରାଗଲା? ପାଞ୍ଚଟା ଭାଗରେ। କ'ଣ କ'ଣ? ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଏବଂ ଆନିମେଲିଆ। ଠିକ୍ ଅଛି। ତାପରେ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ। ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକମାନଙ୍କ ନିକଟରେ ବେଶ ଆଦୃତ, କାରଣ ଏହି ଶ୍ରେଣୀ ବିଭକ୍ତିକରଣ କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନ ଉପରେ ଆଧାରିତ। ମାନେ ଏଇଟା ବହୁତ ଇମ୍ପର୍ଟାଣ୍ଟ। ଦେଖ, ମାନେ ତମର ଏଇ ଯେଉଁ ପାଞ୍ଚ ଭାଗରେ ତୁମର ପୁରା ଜୀବଜଗତକୁ ବିଭକ୍ତ କରାଗଲା, ସେଇଟା କାହା ଉପରେ ବା କାହାକୁ ଆଧାର କରି ବିଭକ୍ତ କରାଗଲା? ପ୍ରଥମେ ହେଉଛି କୋଷର ଗଠନ, ମାନେ ତୁମର ଯେଉଁ ସେଲୁଲାର ଷ୍ଟ୍ରକ୍ଚର, କୋଷର ଗଠନ। ମାନେ କୋଷର ଗଠନ ମାନେ କ'ଣ ହୋଇପାରେ? ସେଇଟା ଆଇଦର ସୁନେଷ୍ଟିୟ ହୋଇପାରେ ବା ୟୁକ୍ୟାରିଓଟିକ୍ ହେଇପାରେ ବା ପ୍ରୋକ୍ୟାରିଓଟିକ୍ ବା ପ୍ରୋକ୍ନାଷ୍ଟିୟ ହୋଇପାରେ, ପ୍ରାକ୍ନାଷ୍ଟିୟ ଯେଉଁଟା। ସୁନେଷ୍ଟିୟ ମାନେ କ'ଣ? ୟୁକ୍ୟାରିଓଟିକ୍ ମାନେ ଯେଉଁମାନଙ୍କର ସୁସଂଗଠିତ ଗୋଟେ ନ୍ୟଷ୍ଟି ଥିବ ବା ନ୍ୟୁକ୍ଲିୟସ୍ ଥିବ, ନହେଲେ ସେଥିରେ କୋଷ ଅଙ୍ଗିକା ବା ଯାହାକୁ ସେଲ୍ ଅର୍ଗାନେଲ୍ ବୋଲି କୁହାଯାଏ, ସେଗୁଡ଼ିକ ଥିବ। କିନ୍ତୁ ପ୍ରାକ୍ନେଷ୍ଟିୟ ବା ପ୍ରୋକ୍ୟାରିଓଟିକ୍ ମାନେ କ'ଣ? ଏଇଟା ପୁରୁଣା, ମାନେ ଯେଉଁଗୁଡ଼ା ପୁରୁଣା ଜୀବମାନେ ଥିଲେ, ମେନଲି ଏକକୋଷୀ ଜୀବମାନେ, ସେଥିରେ ସୁସଂଗଠିତ ତୁମର ନ୍ୟଷ୍ଟି ନଥିଲା କିମ୍ବା ସେଲ୍ ଅର୍ଗାନେଲ୍ ନଥିଲା। ତେଣୁକରି ଏ ଯେଉଁ ଶ୍ରେଣୀ ବିଭାଗ କରାଗଲା, ମେନଲି ଗୋଟେ ଯେଉଁ ଫାର୍ଷ୍ଟ ପଏଣ୍ଟ ନିଆଗଲା କୋଷର ଗଠନ। ଦ୍ୱିତୀୟ ପଏଣ୍ଟଟା ହେଉଛି ପୋଷଣର ଉତ୍ସ, ମାନେ ସେମାନେ ଖାଦ୍ୟ କେଉଁଠୁ ପାଉଛନ୍ତି, ତାଙ୍କ ଖାଦ୍ୟର ସୋର୍ସ କ'ଣ, ନ୍ୟୁଟ୍ରିସନର ସୋର୍ସ କ'ଣ, ସେମାନେ ସ୍ୱଭୋଜୀ ନା ପରଭୋଜୀ, ଅଟୋଟ୍ରଫିକ୍ ନା ହେଟ୍ରୋଟ୍ରଫିକ୍। ତାମାନେ ସେମାନେ ନିଜ ଖାଦ୍ୟ ନିଜେ ତିଆରି କରୁଛନ୍ତି ନା ନିଜ ଖାଦ୍ୟ ପାଇଁ ପର ଉପରେ ନିର୍ଭର କରୁଛନ୍ତି, ସେଇଟା ଥିଲା ଆଉ ଗୋଟେ ଆଧାର। ଏବଂ ତୃତୀୟଟି ହେଉଛି ଖାଦ୍ୟ ଗ୍ରହଣର ପ୍ରଣାଳୀ ଏବଂ ଚତୁର୍ଥଟି ହେଉଛି ଜୀବ ଶରୀରର ସଂଗଠନ ଉପରେ ଆଧାରିତ। ମାନେ ଏଇ ଚାରୋଟି ପଏଣ୍ଟ ଉପରେ ତୁମର ସେ ଯେଉଁ ପାଞ୍ଚଟି କିଙ୍ଗଡମ୍ ତିଆରି ହେଲା, ଏଇ ଚାରୋଟି ପଏଣ୍ଟ ଉପରେ ତିଆରି ହେଇଥିଲା। ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଗ୍ରହଣୀୟ ହେଲେ ମଧ୍ୟ ଯାହା ଜଣାପଡ଼ୁଛି, ଜୀବମାନଙ୍କର ଶ୍ରେଣୀ ବିଭାଗ ଏକ ଅବିରତ ପ୍ରକ୍ରିୟା ଏବଂ ଏହା ପରିବର୍ତ୍ତନଶୀଳ। ମାନେ ସେ କ'ଣ କହୁଛନ୍ତି? ଏବେ ହୁଏତ ଏ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ଏହି ଯେଉଁ ପ୍ରକ୍ରିୟାଟା ବହୁତ ମାନେ ପରିବର୍ତ୍ତନଶୀଳ। କାହିଁକି? ମାନେ ଯେତେ ଆଗକୁ ତୁମର ନୂଆ ନୂଆ ଜୀବ ବାହାରି ବାହାରି ଯିବେ, ହୁଏତ ସେମାନେ ଏଇ ପାଞ୍ଚଟି ବିଭାଗରେ ଖାପ ଖାଇବେ ନାହିଁ, ତାଙ୍କ ପାଇଁ ହୁଏତ ଆଉ ଗୋଟେ ବିଭାଗ ତୁମକୁ ତିଆରି କରିବାକୁ ପଡ଼ିପାରେ। ତେବେ ସେ ପାଞ୍ଚଟି ବିଭାଗ ଭିତରୁ ଆମେ ପ୍ରଥମଟି ପଢ଼ିବା କ'ଣ? ମୋନେରା। ତ ଆମେ ଏବେ ପଢ଼ିଲେ ଯେ ଯେଉଁ ପାଞ୍ଚଟି ବିଭାଗ ହେଇଛି, ସେଇଟା କାହା ଉପରେ ହୋଇଛି? ତୁମର ଚାରୋଟି ଆଧାର ଉପରେ: କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ପ୍ରଣାଳୀ ମାନେ ଖାଦ୍ୟ ଗ୍ରହଣର ପ୍ରଣାଳୀ ଏବଂ ଚତୁର୍ଥଟି ହେଉଛି ଶରୀରର ଗଠନ।
ତେବେ ଏଇଟା ଦେଖ ମୋନେରା, ଏମାନେ ହେଉଛନ୍ତି ସବୁଠୁ ପୁରୁଣା ଜୀବ ବା ସବୁଠୁ ସରଳ ଜୀବ ଆମେ କହିପାରିବା। ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ତା ମାନେ ଏମାନେ କ'ଣ? ଏମାନେ ହେଲେ ପ୍ରାକ୍ନେଷ୍ଟୀୟ ବା ପ୍ରୋକ୍ୟାରିଓଟିକ୍। ଏମାନଙ୍କର ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ। ମୋନେରାର ଗୋଟେ ତାଙ୍କ କ୍ୟାରେକ୍ଟରିଷ୍ଟିକ୍ ବା ତାଙ୍କ ଲକ୍ଷଣ ହେଉଛି ସେମାନଙ୍କ ପାଖରେ ସୁସଂଗଠିତ ନ୍ୟଷ୍ଟି ବା କୋଷ ଅଙ୍ଗିକା ନଥାଏ, ତେଣୁକରି ତାଙ୍କୁ ପ୍ରାକ୍ନେଷ୍ଟୀୟ ବା ପ୍ରୋକ୍ୟାରିଓଟିକ୍ ବୋଲି କୁହାଯାଏ। ତାଙ୍କର ନ୍ୟୁକ୍ଲିୟସ୍ ନଥାଏ ବା ସେଲ୍ ଅର୍ଗାନେଲ୍ ନଥାଏ। ତାପରେ ହେଉଛି ଏମାନଙ୍କର ନେକ୍ସଟ ଲକ୍ଷଣଟି ହେଉଛି ଏମାନେ ଏକକୋଷୀୟ, ଏମାନେ ୟୁନିସେଲୁଲାର, ତାଙ୍କର ଗୋଟିଏ ହିଁ କୋଷ ଥାଏ ଏବଂ ଯେହେତୁ ମୁଁ ଏବେ କହିଲି ସେମାନେ ହେଲେ ପ୍ରୋକ୍ୟାରିଓଟ, ଯେହେତୁ ସେମାନଙ୍କର ନ୍ୟୁକ୍ଲିୟସ୍ ଏବଂ ସେଲ୍ ଅର୍ଗାନେଲ୍ ନଥାଏ। ନ୍ୟଷ୍ଟି ମାନେ ନ୍ୟୁକ୍ଲିୟସ୍, କୋଷ ଅଙ୍ଗିକା ମାନେ ସେଲ୍ ଅର୍ଗାନେଲ୍। ଏବଂ ଏମାନଙ୍କର କିଛି କେତେକଙ୍କ ଠାରେ କୋଷ ଭିତ୍ତି ବା ସେଲ୍ ୱାଲ୍ ଥାଏ ଏବଂ କେତେକଙ୍କ ପାଖରେ ଥାଏ ମାନେ କେତେକଙ୍କ ପାଖରେ ନଥାଏ। ତାହେଲେ ତିନୋଟି ପଏଣ୍ଟ ମେନ୍ ମନେ ରଖ, ଏମାନେ ପ୍ରୋକ୍ୟାରିଓଟ। ପ୍ରୋକ୍ୟାରିଓଟ ମାନେ ସେମାନଙ୍କର ପାଖରେ ସୁସଂଗଠିତ ନ୍ୟଷ୍ଟି ଏବଂ କୋଷ ଅଙ୍ଗିକା ରହିବନି। ଏମାନେ ପ୍ରୋକ୍ୟାରିଓଟ ମାନେ ମେନଲି ତୁମର ଏକକୋଷୀ ପ୍ରାଣୀ ହୋଇଥାନ୍ତି ଏବଂ ଏମାନଙ୍କ ପାଖରେ କିଛି ପାଖରେ ସେଲ୍ ୱାଲ୍ ଥାଏ ଏବଂ କିଛି ଲୋକଙ୍କ ପାଖରେ ସେଲ୍ ୱାଲ୍ ନଥାଏ। ଏମାନେ ତାଙ୍କର ଯଦି ଖାଦ୍ୟର ଉତ୍ସ ଏବଂ ଖାଦ୍ୟ ଗ୍ରହଣର ପ୍ରଣାଳୀ ଦେଖିବା, ଏମାନେ କିଛି ୟାଙ୍କ ଭିତରୁ ସ୍ୱଭୋଜୀ, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଏବଂ କିଛି ହେଉଛନ୍ତି ପରଭୋଜୀ, ଯେଉଁମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତି। ମୋନେରାର ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ? ତୁମର ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ତାପରେ ମାଇକୋପ୍ଲାଜମ୍ ଏବଂ ଆନାବେନା। ସେ ନୀଳହରିତ ଶୈବାଳର ଏକ୍ଜାମ୍ପଲ୍ ହେଉଛି ଆନାବେନା। ତାପରେ ଏଇ ଯେଉଁ ମୋନେରା ଗୁଡ଼ିକ ଯେପରି ବ୍ୟାକ୍ଟେରିଆ, ସବୁ ବ୍ୟାକ୍ଟେରିଆ ତ ଆମ ପାଇଁ ଖରାପ ନୁହେଁ, କିଛି ବ୍ୟାକ୍ଟେରିଆ ଆମ ପାଇଁ ଭଲ ହୋଇଥାନ୍ତି। ଯେଉଁମାନେ ଧର ଆମର ଯେଉଁମାନେ ଇଣ୍ଟେଷ୍ଟାଇନ୍ରେ ଅଛନ୍ତି ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ, ସେଗୁଡ଼ିକ କ'ଣ ଆମ ଖାଦ୍ୟର ଡାଇଜେସନ୍, ଖାଦ୍ୟର ଆବଜର୍ପସନ୍ ଆମକୁ ହେଲ୍ପ କରନ୍ତି। ତ ସବୁ ବ୍ୟାକ୍ଟେରିଆ ଖରାପ ନୁହନ୍ତି। ଠିକ୍ ଅଛି, ଏଇଟା ଥିଲା ମୋନେରା। ତ ମୋନେରାର ତମେମାନେ କ୍ୟାରେକ୍ଟରିଷ୍ଟିକ୍ ଜାଣିଗଲ ତିନୋଟି ପଏଣ୍ଟ। ଏମାନେ ପ୍ରୋକ୍ୟାରିଓଟ, ଏମାନେ ଏକକୋଷୀ ମାନେ ୟୁନିସେଲୁଲାର ଏବଂ ତାଙ୍କର ସେଲୱାଲ୍ କେତେ ଲୋକଙ୍କର ଥାଏ, କେତେ ଲୋକଙ୍କର ନଥାଏ। ପ୍ରୋକ୍ୟାରିଓଟ ମାନେ ତାଙ୍କର ସୁସଂଗଠିତ ନ୍ୟଷ୍ଟି ରହିବନି ଏବଂ କୋଷ ଅଙ୍ଗିକା ରହିବନି। ତ ଏଇଟା ତୁମର ମନେ ରହିଯିବ। ଏବଂ ଏମାନେ ଅଟୋଟ୍ରଫିକ୍ ଆଣ୍ଡ ହେଟେରୋଟ୍ରଫିକ୍ ବୋଥ୍, ସ୍ୱଭୋଜୀ ଏବଂ ପରଭୋଜୀ। ତାପରେ ନେକ୍ସଟ ଆସୁଛି ତୁମର ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ମାନେ ବି ହେଉଛନ୍ତି ଏକକୋଷୀୟ ବା ୟୁନିସେଲୁଲାର ଏବଂ ଏମାନେ ହେଉଛନ୍ତି ୟୁକ୍ୟାରିଓଟିକ୍। ତା ମାନେ କ'ଣ? ସେମାନଙ୍କର ଗୋଟେ ସୁସଂଗଠିତ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଥାଏ ଏବଂ ତାଙ୍କର ସେଲ୍ ଅର୍ଗାନେଲ୍ ବା କୋଷ ଅଙ୍ଗିକା ଥାଏ। ଦେଖ, ଏଇଠି ଏମାନଙ୍କର ନ୍ୟଷ୍ଟି ଏବଂ କୋଷ ଅଙ୍ଗିକା ଥାଏ। ତା ସହିତ ଏମାନଙ୍କର କ'ଣ ଥାଏ? ଲୋକୋମୋଟରୀ ଅର୍ଗାନ। ଏଇଟା ଗୋଟେ extra point, locomotory organ. Locomotory organ ମାନେ ତାଙ୍କୁ ଚାଲିବା ପାଇଁ ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭମେଣ୍ଟ କରିବା ପାଇଁ ତାଙ୍କର କିଛି ଅର୍ଗାନ ଥାଏ। ସେ ଅର୍ଗାନ ଗୁଡ଼ିକ ହେଲେ ସିଲିଆ, ନହେଲେ ଫ୍ଲାଜେଲା, ନହେଲେ ସିଡୋପୋଡ଼ିଆ। ସିଲିଆ ମାନେ କ'ଣ? ଧର ଏଇଟା ଗୋଟେ ପ୍ରୋଟିଷ୍ଟା ହେଲା, ସିଲିଆ ମାନେ ତାର ଏମିତି ହେୟାର ଲାଇକ୍ ଷ୍ଟ୍ରକ୍ଚର ବହୁତ ଗୁଡ଼ିଆ ଥିବ, ତାକୁ କୁହାଯାଏ ସିଲିଆ। ତ ଏଇଟା ତାଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିବାକୁ ସାହାଯ୍ୟ କରେ। ସେହିପରି ଫ୍ଲାଜେଲା କ'ଣ? ଫ୍ଲାଜେଲା ମାନେ ଏମିତି ଗୋଟେ ଲମ୍ବା ଟାଇପ୍ର ଗୋଟେ ଲାଞ୍ଜ ଟାଇପ୍ର ଷ୍ଟ୍ରକ୍ଚର ଥିବ, ସେଇଟା ମଧ୍ୟ ଚାଲିବାରେ ସାହାଯ୍ୟ କରେ। ତ ତା ମାନେ କ'ଣ ହେଲା? ଏମାନେ ହେଲେ ୟୁନିସେଲୁଲାର ବା ଏକକୋଷୀୟ, ୟୁକ୍ୟାରିଓଟ ଏବଂ ସେମାନଙ୍କର ଲୋକୋମୋଟରୀ ଅର୍ଗାନ ଥାନ୍ତି। ଆଉ ଏମାନେ ମଧ୍ୟ ମୋନେରା ପରି ସ୍ୱଭୋଜୀ ହୋଇଥାନ୍ତି, ନହେଲେ ପରଭୋଜୀ ହୋଇଥାନ୍ତି। ଆର ଏକ୍ଜାମ୍ପଲ୍ କ'ଣ? ତୁମର ଏକକୋଷୀ ଶୈବାଳ, ଡାଏଟମ୍ ପାରାମାଇସସ୍, ଏମିଓବା, ପ୍ଲାଜମୋଡିୟମ୍। ତ ମେନ୍ ଏକ୍ଜାମ୍ପଲ୍ଟା ହେଲା ଆମିଓବା। ଆମିଓବାର କ'ଣ? ସେମାନେ ଏକକୋଷୀ, ଗୋଟିଏ ହିଁ ସେଲ୍ ଥାଏ ତାଙ୍କର। ଯେହେତୁ ୟୁକ୍ୟାରିଓଟ, ତାଙ୍କର ଗୋଟେ ନ୍ୟଷ୍ଟି ଥାଏ, ସୁସଂଗଠିତ ନ୍ୟଷ୍ଟି ଥାଏ, ତାଙ୍କର ସେଲ୍ ଅର୍ଗାନେଲ୍ ମଧ୍ୟ, କୋଷ ଅଙ୍ଗିକା ମଧ୍ୟ ଥାଏ ଏବଂ ତାଙ୍କର ଲୋକୋମୋଟରୀ ଅର୍ଗାନ ଥାଏ, ଯେଉଁଗୁଡ଼ା ହେଲା ସିଲିଆ, ନହେଲେ ଫ୍ଲାଜେଲା, ନହେଲେ ସିଡୋପୋଡ଼ିଆ ଏବଂ ସେମାନେ ସ୍ୱଭୋଜୀ ନହେଲେ ପରଭୋଜୀ ଅଟନ୍ତି। ନେକ୍ସଟ ତମର ଯେଉଁ ଆନିମଲ୍ କିଙ୍ଗ, ସରି, ନେକ୍ସଟ ତମର ଯେଉଁ କିଙ୍ଗଡମ୍ରେ ବା ଜୀବଜଗତର ତୃତୀୟ ଶ୍ରେଣୀ ବିଭାଗଟି ହେଉଛି ଫଞ୍ଜାଇ ବା ଯାହାକୁ କବକ ବୋଲି କୁହାଯାଏ। ଏମାନଙ୍କର ମେନ୍ ପଏଣ୍ଟଟି ହେଉଛି ଏମାନେ ହେଉଛନ୍ତି ପରଭୋଜୀ, ମାନେ ଏମାନେ ନିଜ ଖାଦ୍ୟ ନିଜ ଉପରେ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେଣୁକରି ଏମାନେ କ'ଣ କରନ୍ତି? ପର ଉପରେ ନିଜ ଖାଦ୍ୟ ପାଇଁ ଡିପେଣ୍ଡ କରନ୍ତି ଏବଂ ମେନଲି ଏମାନେ ଖାଆନ୍ତି ପଚାସଢ଼ା ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। ତେଣୁକରି ୟାଙ୍କୁ କୁହାଯାଏ ସାପ୍ରୋଫାଇଟ୍। ଆମେ ଏଇଟା ପୂର୍ବରୁ ପଢ଼ିଛେ, ଏଇଟା ହେଲା ସାପ୍ରୋଫାଇଟ୍। ଏମାନେ ପଚାସଢ଼ା ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। ଠିକ୍ ଅଛି। ତେଣୁକରି ଏମାନଙ୍କୁ କ'ଣ କୁହାଯାଏ? ମୃତୋପଜୀବୀ, ମୃତୋପଜୀବୀ ବା ସାପ୍ରୋଫାଇଟ୍। କାହିଁକି? କାହିଁକି ନା ଏମାନେ ପଚାସଢ଼ା ଜିନିଷ ଉପରେ ମାନେ ଖାଦ୍ୟ ପାଇଁ ଏମାନେ ଡିପେଣ୍ଡ କରିଥାନ୍ତି। ଏବଂ ଏ ଫଞ୍ଜାଇ ଗୁଡ଼ିକ ମଧ୍ୟ ତୁମର ୟୁକ୍ୟାରିଓଟ୍ସ, ମାନେ ତୁମର ପ୍ରୋଟିଷ୍ଟା ପରେ ଯେଉଁମାନେ ଆସିଛନ୍ତି ସେମାନେ ୟୁକ୍ୟାରିଓଟ୍ସ। ୟୁକ୍ୟାରିଓଟ୍ସ ମାନେ ଏମାନଙ୍କ ସୁସଂଗଠିତ ନ୍ୟଷ୍ଟି ଥାଏ ଏବଂ ସେମାନଙ୍କର ସେଲ୍ ଅର୍ଗାନେଲ୍ ବା କୋଷ ଅଙ୍ଗିକା ମଧ୍ୟ ଥାଏ। ଏଟା ଏଇ ବହିରେ ତୁମର ଦେଇନାହିଁ, କିନ୍ତୁ ମୁଁ ତୁମକୁ କହି ରହୁଛି, ଏମାନେ ହେଉଛନ୍ତି ୟୁକ୍ୟାରିଓଟ୍ସ। ଏହି ଜଗତରେ ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀ ଛତୁ ପର୍ଯ୍ୟନ୍ତ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ। ମାନେ ଏମାନଙ୍କ ମଧ୍ୟରେ ଏମାନେ କିଛି ଏକକୋଷୀ ହୋଇଥାନ୍ତି ଏବଂ କିଛି ବହୁକୋଷୀ ମଧ୍ୟ ହୋଇଥାନ୍ତି। ଏକକୋଷୀ ତାଙ୍କର ଯେଉଁ ଏକ୍ଜାମ୍ପଲଟା ହେଉଛି ଇଷ୍ଟ। ଇଷ୍ଟ ତୁମର କ'ଣ? ତୁମେ ଦେଖିଥିବ ତୁମର ଯେଉଁ ବ୍ରେଡ଼୍ କିମ୍ବା କେକ୍ ଏସବୁଥିରେ ଇଷ୍ଟର ତୁମର ୟୁଜ୍ ହୁଏ ସେ ବ୍ରେଡ଼ଟାକୁ ଫୁଲେଇବା ପାଇଁ ବା କେକ୍ଟାକୁ ଫୁଲେଇବା ପାଇଁ। ତାହେଲେ ଏମାନେ କ'ଣ ଏକକୋଷୀ ବି ହୋଇପାରନ୍ତି ଏବଂ ବହୁକୋଷୀ ମଧ୍ୟ ହୋଇପାରନ୍ତି। ଏବଂ ଆଙ୍କର ଏମାନେ ଗୋଟେ ଫେନୋମେନା ଆଙ୍କର ରୁହେ, ତାଙ୍କୁ କୁହାଯାଏ ସହଜୀବିତା ବା ସିମ୍ବାୟୋସିସ୍। ତା ମାନେ କ'ଣ? ଏଇ ଫଞ୍ଜାଇ ମାନେ କାହା ସହିତ ମିଶିକି ଏକାଠି ବାସ କରନ୍ତି? ଆଲଜି ଏବଂ ଶୈବାଳ ସହ ମିଶିକି ବାସ କରନ୍ତି। ତ ମିଶିକି ବାସ କରିବା ଦ୍ୱାରା ଏମାନଙ୍କର କ'ଣ ଲାଭ ହୁଏ? ଫଞ୍ଜାଇ ମାନେ ହେଉଛନ୍ତି ତୁମର ପରଭୋଜୀ, ତୁମେ ଜାଣିଛ, ସେ ଅନ୍ୟମାନଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି। ତ ଫଞ୍ଜାଇ ମାନେ କ'ଣ କରିବେ? ତୁମର ଯେଉଁ ଆଲଗି ମାନେ ରୁହନ୍ତି ବା ଆଲଜି ଯାହାକୁ କୁହାଯାଏ, ସେମାନେ କ'ଣ କରନ୍ତି? ପାଣି ତାଙ୍କୁ ସେମାନେ ଆବଜର୍ଭ କରିପାରନ୍ତି ନାହିଁ। ତ ଏ ଆଲଜି ମାନେ କ'ଣ କରନ୍ତି? ଫଞ୍ଜାଇ ମାନେ ତୁମର ପାଣି ଶୋଷନ୍ତି ଏବଂ ଆଲଜି ମାନେ ସେ ପାଣିକୁ ବ୍ୟବହାର କରି ଖାଦ୍ୟ ପ୍ରଡକ୍ସନ୍ କରନ୍ତି। ଏବଂ ଯେଉଁ ଖାଦ୍ୟ ସେମାନେ ପ୍ରସ୍ତୁତ କରନ୍ତି, ଆଲଜି ମାନେ ନିଜେ କିଛି ସେ ଖାଦ୍ୟକୁ ଖାଆନ୍ତି ଏବଂ କିଛି ଖାଦ୍ୟ ଫଞ୍ଜାଇକୁ ଦିଅନ୍ତି। ତାକୁ କୁହାଯାଏ ସହଜୀବିତା ବା ସିମ୍ବାୟୋସିସ୍। ତା ମାନେ କ'ଣ? ଏଇଠି ଦୁଇ ଜଣ ସହବାସ କରିବା ଦ୍ୱାରା ଜଣେ ଜଣଙ୍କ ଠାରୁ ପରସ୍ପର ଲାଭବାନ ହେଉଛନ୍ତି। ସେଠି କ'ଣ ହେଉଛି? ମାନେ ଆଲଜି ତା ପାଖରେ ସବୁଜ କଣା ଥିବାରୁ ସେ ଖାଦ୍ୟ ପ୍ରସ୍ତୁତ କରୁଛି ଏବଂ ଫଞ୍ଜାଇ କ'ଣ କରୁଛି? ଜଳ ସଂଗ୍ରହ କରୁଛି। ଫଞ୍ଜାଇ ଯେହେତୁ ଆଲଜି ନିଜେ ଖାଦ୍ୟ ମାନେ ଜଳ ସଂଗ୍ରହ କରିପାରେ ନାହିଁ, ଫଞ୍ଜାଇ ଜଳ ସଂଗ୍ରହ କରି ଆଲଜିକୁ ଜଳ ଦେଉଛି ଏବଂ ଯେହେତୁ ଆଲଜି ପାଖରେ ତୁମର ସବୁଜ କଣା ରହିଛି, ସେ ଖାଦ୍ୟ ସଂଗ୍ରହ କରି, ସରି, ଖାଦ୍ୟ ପ୍ରସ୍ତୁତ କରି ଫଞ୍ଜାଇକୁ ଦେଉଛି ଏବଂ ଏମାନେ ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ତାକୁ କୁହାଯାଏ ସିମ୍ବାୟୋସିସ୍। ଏମାନେ ସାଧାରଣତଃ କେଉଁଠି ଥାଆନ୍ତି? ତୁମର ଗଛର ଗଣ୍ଡି, ପଥର ଉପରେ ଦେଖାଯାଆନ୍ତି ଓ ତାଙ୍କୁ କ'ଣ କୁହାଯାଏ? ଲାଇକେନ୍। ମାନେ ସେ ଯେଉଁ ଆଲଜି ଆଉ ଫଞ୍ଜାଇ ମିଶିକି ରୁହନ୍ତି, ତାଙ୍କୁ କ'ଣ କୁହାଯାଏ? ଲାଇକେନ୍। ଠିକ୍ ଅଛି। ତ ତୁମର ଏଇ ଫଞ୍ଜାଇରେ ତୁମର ଛତୁ ବି ଯିବ, ପେନସିଲିୟମ୍ ଯିବ। ତ ଏଇ ପେନସିଲିୟମ୍ ତୁମେ ଜାଣିଛ ବହୁତ ଗୁଡ଼ାଏ ମେଡ଼ିସିନ ତିଆରି ହେବାରେ ହେଲ୍ପ କରେ। ଛତୁକୁ ଆମେ ବହୁତ ଛତୁକୁ ଆମେ ଖାଦ୍ୟ ରୂପେ ଖାଇଥାଉ। ତାହେଲେ ତୁମକୁ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଛତୁ ତ ଗଛ ଜାତୀୟ ପରିକା ଦେଖାଯାଉଛି, ଏଇଟାକୁ ଉଦ୍ଭିଦରେ କାହିଁକି ରଖାଗଲାନି? ଏଇଟା ଉଦ୍ଭିଦରେ ଏଥିପାଇଁ ରଖାଗଲାନି କାହିଁକି ନା ଆର ନିଜର କ୍ଲୋରୋଫିଲ୍ ନାହିଁ, ଇଏ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ, ଏଥିରେ ଜାଇଲମ୍ ଆଉ ଫ୍ଲୋଏମ୍ ମଧ୍ୟ ନାହିଁ। ତେଣୁକରି ଏମାନଙ୍କୁ ଉଦ୍ଭିଦରେ ରଖାଗଲାନି, ଏମାନଙ୍କୁ ରଖାଗଲା ଫଞ୍ଜାଇରେ। ତମର ଜୀବଜଗତର ଚତୁର୍ଥ ଯେଉଁ ଶ୍ରେଣୀ ବିଭାଗ, ସେଇଟା ହେଉଛି ପ୍ଲାଣ୍ଟି। ତେବେ ପ୍ଲାଣ୍ଟିରେ କ'ଣ ଅଛି ତୁମର? ବହୁକୋଷୀୟ, ମାନେ ମଲ୍ଟି ସେଲୁଲାର ଅର୍ଗାନିଜମ୍ସ। ଏମାନେ ହେଲେ ଟିକେ ଉନ୍ନତ ଧରଣର ପ୍ରୋଟିଷ୍ଟାରୁ, ତ ତେଣୁକରି ଏମାନେ ହେଲେ ବହୁକୋଷୀୟ। ଆଙ୍କର କୋଷ ଭିତ୍ତି ରହିଛି ବା ସେଲ୍ ୱାଲ୍ ରହିଛି। ଏମାନେ ସାଧାରଣତଃ ସ୍ୱଭୋଜୀ ବା ଅଟୋଟ୍ରପ୍ସ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କାହିଁକି? କାହିଁକି ନା ସେମାନଙ୍କର କ୍ଲୋରୋଫିଲ୍ ଅଛି। ତେଣୁକରି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ହୁଏ? ସେମାନେ ବାୟୁରୁ ନିଅନ୍ତି କାର୍ବନ ଡାଇଅକ୍ସାଇଡ଼, ମାଟିରୁ ନିଅନ୍ତି ଜଳ ଏବଂ ଦିଅନ୍ତି କ'ଣ? ସୁଗାର ବା କାର୍ବୋହାଇଡ୍ରେଟ୍ ପ୍ଲସ୍ ଅମ୍ଳଜାନ ଦିଅନ୍ତି, ଯେଉଁଟାକି ବାୟୁରେ ଆଉ ଥରେ ପଳାଏ। ତେଣୁକରି ଏମାନେ କ'ଣ ହେଲେ? ବହୁକୋଷୀୟ, କୋଷ ଭିତ୍ତି ଥାଏ ଏବଂ ସ୍ୱଭୋଜୀ। ଏଇ ତିନୋଟି ୱାର୍ଡ଼ ତୁମର ମନେ ରଖିଲେ ପୁରା ପ୍ଲାଣ୍ଟି ବିଷୟରେ ତୁମେ ଲେଖିପାରିବ। ଉଦାହରଣ ଗୁଡ଼ିକ ହେଲା ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜୋଲା, ଘାସ, ଆଖୁ, ବରଗଛ ଇତ୍ୟାଦି, ମାନେ ସବୁତକ ଉଦ୍ଭିଦ।
ତେବେ ଏଇ ପ୍ଲାଣ୍ଟିର ଯେଉଁ ରହିଛି ତୁମର ଶ୍ରେଣୀ ବିଭାଗ, ଆକୁ ଡିଟେଲରେ ଆମେ ପରେ ପଢ଼ିବା। ନେକ୍ସଟ ବିଭାଗଟି ହେଉଛି ଆନିମେଲିଆ। ଆନିମେଲିଆ ହେଉଛନ୍ତି ସେମାନେ ବହୁକୋଷୀ ପ୍ରାଣୀ ଏବଂ ସେମାନେ କୋଷ ଭିତ୍ତିବିହୀନ, ମାନେ ସେଥିରେ ସେଲ୍ ୱାଲ୍ ନଥାଏ, କୋଷ ଭିତ୍ତି ନଥାଏ, ସେଲ୍ ୱାଲ୍ ନଥାଏ। ଆର ଏକ୍ଜାମ ମାନେ ବହୁକୋଷୀୟ, ମଲ୍ଟି ସେଲୁଲାର। ଏବଂ ତାର ଏକ୍ଜାମ୍ପଲ୍ ହେଲା ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା ମାଛ, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼, ମନୁଷ୍ୟ। ତ ଏମାନଙ୍କର କ'ଣ ଥାଏ? ସେଲ୍ ୱାଲ୍ ନଥାଏ ଏବଂ ଏମାନେ ହେଉଛନ୍ତି ୟୁକ୍ୟାରିଓଟ୍ସ। ସେଇଟା ଏଠି ଦଉନି। ୟୁକ୍ୟାରିଓଟ୍ସ ମାନେ ସୁନ୍ୟଷ୍ଟିୟ, ତାଙ୍କର ନ୍ୟୁକ୍ଲିୟସ୍ ଥାଏ ଏବଂ ଏମାନଙ୍କର କୋଷ ଭିତ୍ତି ନଥାଏ। ଠିକ୍ ଅଛି। ତେବେ ଏ ଆନିମେଲିଆକୁ ମଧ୍ୟ ଡିଟେଲରେ ଆମେ ପରେ ପଢ଼ିବା। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.